ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ, ସକାଳୁ ସକାଳୁ ଆମେ ଆସିକି ଛାତ ଉପରେ। ଆଜି ବହୁତ କୁହୁଡ଼ି ହେଇଛି। ତ ପୁଅ ତ 6ଟାରୁ ଯାଇସାରିଲାଣି ସ୍କୁଲ। ତ ଆମେ ଏବେ ଛାତ ଉପରେ ଏଠି ପାଣି ଦିଆହେବ ବୋଲି ପାଣି ଦିଆହେଉଛି। ଆଉ ଓଳେଇଥାନ୍ତୁ ପରା।
ଭିଜିବ।
ଫୁଲ ଆଣିକି ଆଇଲା।
କ'ଣ?
ସେ କାମ କଲା।
କ'ଣ ଅସୁବିଧା ହେବ?
ମୁଢ଼ି ଗୁଡ଼ାକ।
ହଁ, ମୁଢ଼ି ଗୁଡ଼ା।
ତ ଏଇଠି ମୁଁ କାଉଙ୍କ ପାଇଁ ମୁଢ଼ି ଦେଇଥିଲି, ସେ ଅଳ୍ପ ଖାଇଛନ୍ତି ଆଉ ଅଳ୍ପ ଖାଇନାହାନ୍ତି, ପଳେଇଲେ କୁଆଡ଼େ, ହେଇଆଡ଼େ ଅଛନ୍ତି। ଫୁଲ ଆଣିକି ରଖିଲା। ଏଠି ବୋଉ ସବୁ ଫୁଲ ସଜାଡ଼ିକି ରଖିଯାଇଛନ୍ତି। ଦେଖନ୍ତୁ, ଏପଟେ ଏଇଟା ଡିସେମ୍ବରରେ ଫୁଟେ ବୋଲି ତା ନାଁ ଡିସେମ୍ବରୀ ଫୁଲ। ଏଇଟା ଟଗର, ମନ୍ଦାର, ନାଲି, ହଳଦିଆ, ଥୋଲି, ପିଙ୍କ। ପିଙ୍କ ଫୁଲ ବି ଫୁଟି ଯାଇଛି କ'ଣ ତ ଆଜି।
ପିଙ୍କ ଥୋଲି, ଏଇଠି ପଦ୍ମ।
ପଦ୍ମ, ଲଙ୍କା, ମଣ୍ଡା, ସବୁ ପ୍ରକାର ଫୁଲ ବହୁତ ସଜାଡ଼ିକି ରଖିଛନ୍ତି। ଆଉ ଏବେ ଫୁଲମାଳ ଗୁନ୍ଥିବେ। ଆଜି ତ ବହୁତ ଥଣ୍ଡା। ଆଜିଠୁ ସ୍କୁଲ ଷ୍ଟାର୍ଟ। ତ ପୁଅ ଯାଇସାରିଛି ସ୍କୁଲ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି।
ଫୁଲଟା ଟିକେ ଫୁଟିଯାଉ।
ହୁଁ, ଧଳା ଫୁଟିନି, ପିଙ୍କ କ'ଣ ଫୁଟି ଯାଇଛି।
ପିଙ୍କ।
ଫୁଟିବ ଆଉ।
ପଦ୍ମ ଏଇଠି ଗୋଟିଏ ଫୁଟିଛି, ଗୋଟିଏ କଢ଼େଇଛି।
ତ ହଉ, ଚାଲନ୍ତୁ ଆଉ କ'ଣ କରିବା, ସବୁ ଘରେ କାମ ସାରିଦେବା। ଆଉ ଏଠି ଉପରେ ଝାଳେଇକି ପାଣି ପଡୁଛି।
ଆଜବେଷ୍ଟ ଝାଳେଇକି ପାଣି ପଡ଼ିବ ଲୋ।
ପୁରା ଝାଳେଇକି ସବୁବେଳେ ପାଣି ପଡୁଛି।
ପାଣି କେତେ?
ତ ଏଠି ସକାଳୁ ଆଳୁ କୋବି ଭଜା, ଦହିରେ ପଖାଳ ଭାତ ଖାଇକି ଯିବେ କଳାପଥର। ଆମେ ବୋଉ ପରିବା କାଟୁଛନ୍ତି, ନନା ଗଲେ ମନ୍ଦିର। ଆମେ କ'ଣ କରିବା ଦେଖିବା ଆଉ କ'ଣ ହେଉଛି। ଆଉ ଏପଟେ ଆଳୁ ସିଝା, ଏପଟେ ଆଳୁ କୋବି ଭଜା ରେଡ଼ି, ଏପଟେ ଆଳୁ ସିଝା ହେଇଛି, ଆଳୁ ଝୋଳ ହେବ ଆଉ ଡାଲମା ହେବ ଆଉ।
ମୋବାଇଲ।
କାହାକୁ ମେସେଜ କରିବା? ଏପଟେ ବୋଉ ବସିକି ଡାଲମା ପାଇଁ କାଟୁଛନ୍ତି।
ଏଇଟା ରଖିଦେବା।
କାଲି ପକେଇବା। ତ ସାଙ୍ଗମାନେ, ଆଜି ରୋଷେଇରେ ହେଇଛି ଭାତ, ଡାଲମା, କୋବି, ମୂଳା ଡାଙ୍ଗ, କୋବି ଖଣ୍ଡ ଖଣ୍ଡ, ମୂଳା ଗୋଲ ଗୋଲ, ସବୁ ଭଜା, ମିଲ୍କ ମେକର୍ ତରକାରୀ, କାନ୍ଧିଆ ଆଉ ମିଲ୍କ ମେକର୍ ଭଜା। ତ ଏତିକି ରୋଷେଇ ଆଜି ହେଇଛି। ଆମେ ଏଠି ବୋଉଙ୍କର ମୋର ଖାଉଛୁ ବସିକି। ସମସ୍ତେ ଖାଇସାରିଲେଣି। ସବୁ ମିସ୍ତ୍ରୀ ମାନେ ଖାଇଥିଲେ, ସବୁ ଜାଗା ଖାଲି ହେଇଛି, ସବୁ ଧୁଆ ହବ। ତ ବୋଉ ଭଲ ଅଛି? ହୁଁ, ସବୁ ଭଲ ଅଛି। ତମକୁ ସବୁ ଭଲ ଲାଗିଲା? ସେ ଖାଇସାରିଲେଣି ସମସ୍ତେ, ଏବେ ଆମେ ଖାଇଦେବା ଆଉ। ତ ସାଙ୍ଗମାନେ, ଆମର ଯେଉଁ କାମ ହେଉଥିଲା, ତ ଟିଭି ତାର ତାର ଖସାନ୍ତି, ପୁଣି ଲଗାନ୍ତି, ଖସାନ୍ତି, ଏମିତି କରନ୍ତି, ତ ସେଥିପାଇଁ ସିଗ୍ନାଲ୍ ଆସୁନଥିଲା। ଆଜି କ'ଣ କରିଛନ୍ତି ନା ବାଡ଼େଇ ବାଡ଼େଇ ଏଇଟାକୁ ଭାଙ୍ଗି ଦେଇଛନ୍ତି। ତ ସେଥିପାଇଁ ଆଉ ଟିଭି ତ ଆମେ ରବିବାରଠୁ ଦେଖିପାରୁନୁ। ତ ସେଥିପାଇଁ ଆସିକି ସେ ଟିଭି ଠିକ୍ କରିବାକୁ ଆସିଛନ୍ତି। ତ ଏଇଟା ସିଡ଼ି ଘର ହେବ, ତେଣୁ ଏଠି ଲାଗିଲେ ଆଉ ଆଗକୁ ହେଇପାରିବନି। ତେଣୁ ସେପଟେ ବାହାର ପଟେ ଏକାଥରେ ଲଗେଇଦେଲେ। ହଁ, ମୁଁ ଯିବି ଉପରକୁ, ସେ ନେଇଯାଆନ୍ତୁ ଖୋଲି। ନନାଙ୍କୁ କହିଲି ଏପଟେ ପ୍ଲାଷ୍ଟର କରିଦେଲେ, ଏକାଥରେ ଲଗେଇଦେଲେ ଆଉ ଡାକିବାକୁ ପଡ଼ିବନି। କେତେ ଥର ନହେଲେ ଡାକିବା।
ତା ହେଇଟା କୋଉଥିରେ ଗୋଟେ କନା ଫନା ପୋଛିବା।
ଗୁରାକ।
ଏଣା ଚଳିବ।
ଶୁଖିଯିବ ଯଦି, ଛାଡ଼ିବନି ବର୍ଷା ହେଲେ।
ଗୁରାକ ତାପରେ କିଛି ରହିବନି, ସବୁ ଛାଡ଼ିଯିବ।
ଫାଷ୍ଟ ଦିନ ଆସିଲାନି ଯେ ଆମେ ଏମିତି ମୋଟାମୋଟି କଲୁ, ଆସିଲା ଏଇଟା ବୁଲେଇ ଦେଲୁ ତାପରେ।
ମନା, ତୁ ତତେ ମନା କଲି, ତୁ ଯାନି ହେଡ଼େ।
କେତେବେଳେ ସିଗ୍ନାଲ ଆସୁ। ପୁଅ, ତୁ ଅନା, ମୁଁ ମୋ ପାଖେ ଠିଆ ହେଇକି ତୁ ଏମିତି ହଲ ହଲ ହଉନି, ଥିରିକି ଏଠି ବ, ଜମା ଯାନି। ନାଇଁ ନାଇଁ, ମୁଁ ଜଗିପାରିବିନି। ତୁ ମାମା କୁ ଡର ଲାଗୁଛି, ତୁ କ'ଣ ସବୁଆଡ଼େ ପଳେଇଯିବୁ ବୋଲି ହଉଛୁ? ଦେଖ ଦେଖ, କେମିତି ତାରଟା ଖସି ପଡ଼ିଲା ଯେ କେମିତି ବାନ୍ଧିକି ତାକୁ ବାହାର କରିବେ ଦେଖ।
ସେ କଳା ପେଣ୍ଟରେ ବହୁଛୁ, ପେଣ୍ଟ ଯାକ ଦାଗ ହବ।
ଏତିକି ହାଇଟ୍ ହବ।
ଏଇ ବାଡ଼ଟା।
ଏ ଛାତରେ ଏଇଠି।
ଛାତ ଉପରେ ଗୋଟେ, ଏଠି ଗୋଟେ। କେତେ ଦିନ ହେଲା ଆସିନଥିଲେ। କାଲିକି ସେଟ୍ ହେଇଯିବ ଏଇଟା ନା? ଏଇଟା ଏବେ ହେଇଛି ତ, ସେଥିପାଇଁକା ଟିକେ ଇଏ ହେଲା।
ଏଇ ଇଟାରେ ହେଲେ କିଛି ହବନି।
ତ ଇଟାରେ କରିଦେବେ।
ଛଡ଼ଉଛି।
ଛଡ଼ଉଛି ନା, ଇଟାରେ କଲେ ଛଡ଼ଉଛି।
ଇଟାରେ କଲେ ଛଡ଼ଉଛି। ଗୋଟେ କାମ କରନ୍ତୁ, ହେଇ ଇଟା ଉପରେ ଥୋଇ ଦିଅନ୍ତୁ।
ହେଇଟା ତ ଆଜି ହେଇଛି।
ଆଜ୍ଞା।
ଆଜି।
ଇଟା ହଉ, ପ୍ଲାଷ୍ଟରଟା ଛଡ଼େଇ ଦଉଛି।
ଆଚ୍ଛା।
ଏବେ ଆମର ଟିଭିଟା ଆସିଗଲା। ପୁଅ, ଟିଭି ଆସିଗଲା। ପୁଅ, ଟିଭି ଆସିଗଲା। ଯା, ବାପାଙ୍କୁ ଦେଇଦେ, ଦେଇଦେ କିଆ ବଲ୍ଟା। ହଁ, ଯା, ବଲ୍ ଦେଇଦେ କିଆ। ଧୀରେ ଧୀରେ ଧୀରେ। ତ ଆମେ ରବିବାର କି ନାହାନ୍ତି, ଟିକେ ଚଢୁଛି, ଏଟା ଖସି ପଡ଼ିବ।
ଭଲ।
ଡାକୁନହେଲେ ଖେଳିବ।
ତାକୁ
ତାକୁ କହୁନୁ, କବି ଭାଇକି ଡାକିଦେ, ଡାକିଦବ ହେଲେ ଡାକିଦବ। ତ ସାଙ୍ଗମାନେ, ଏବେ ତ ଆମର ଟିଭିଟା ଠିକ୍ ହେଇଗଲା, ପୁରା ଛାତ ଉପରେ ବସିଗଲା। କାହିଁକିନା ଆଉ ଉଠେଇବାକୁ ପଡ଼ିବନି। ବାଡ଼ରେ ଯଦି ଛାତ ଚାରିପଟେ ଯେଉଁ ବାଡ଼, ସେଥିରେ ବସିଥାନ୍ତା, ନିଶ୍ଚିନ୍ତ ପ୍ଲାଷ୍ଟର ବେଳେ ପୁଣି ଉଠାଇବାକୁ ପଡ଼ିଥାନ୍ତା, ଏଠି କାନ୍ଥ ହେଇଥାନ୍ତା। ତେଣୁ ପୁରା ଛାତରେ ବସିଗଲା, ଆଉ କୁଆଡ଼େ ଉଠେଇବାକୁ ପଡ଼ିବନି। ସେଇଠି ପୁରା ସେ କନଷ୍ଟାଣ୍ଟ ହେଇକି ରହିଲା ସବୁବେଳ ପାଇଁ। ତ ଏପଟେ ନନା ଆସିଲା ପରେ କହିଲେ, ନନା ଚା କର। କାରଣ ଆମ ଘରକୁ ଯିଏ ବି ଆସନ୍ତି, ଆମର ଚା ଦିଆହୁଏ। ସେ ଯିଏ ବି ଆସନ୍ତୁ, ଘରକୁ ଆସିଲେ ମାନେ ଚା ଦିଆହେବ। ଆପଣମାନେ ବି ସବୁ ଭିଡ଼ିଓରେ ଦେଖୁଥିବେ, ଘରକୁ ଯିଏ ଆସିଲେ ସେ ଚା ପିଅନ୍ତି। ତ ନନା ସବୁବେଳେ କହନ୍ତି, ଚା କରିକି ଦିଅ। ତ ଏପଟେ ନନା ତାଙ୍କୁ କହୁଛନ୍ତି, ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର ଦେଖିବାକୁ। ତ ଆପଣମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ନା ନାହିଁ? ଯଦି ନ କରିଛନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିକି
ଆମେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ କରୁଛୁ, ଏଥିପାଇଁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମର ସବୁ ଭିଡ଼ିଓ ସର୍ଟସ୍ ଦେଖନ୍ତୁ।
ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ବିରୁନ କହୁଛି। ସାଙ୍ଗମାନେ, ପୁଅ ଏଠି ବସିକି ତାର ପାଠ ପଢ଼ୁଛି, ସ୍କୁଲ ପାଠ ଲେଖୁଛି। ମୁଁ ଏଠି ଅଟା ଚକଟିବାକୁ ଆଣିଛି। ଅଟା ଚକଟିକି ରୁଟି କରିଦେବା। ଡାଲମା ଅଛି ଆଉ ଟିଭି ତ ଠିକ୍ ହେଇଯାଇଛି। ଆଉ ଧୂପ ଦେଇ ସାରିକି ସମସ୍ତଙ୍କୁ ଚା ଦେଇକି, ପୁଅ ଖାଉଥିଲା ଫେଣି।
କରିବୁ ଟିଭି ଦେଖା।
ଫେଣି ଖାଉଥିଲା ଆଉ ଫେଣି ଖାଇକି ବସିକି ପାଠ ଲେଖୁଛି। ଆଉ ଏବେ ରୁଟି କରିଦେଉଛି। ରୁଟି କରିସାରିଲା ପରେ ଡାଲମା ଅଛି, ଆଉ ତା ବାବା ଆସିଲେ ଯାହା କହିବେ ତାଙ୍କ ପାଇଁ ସେଇଟା ହେବ। ଆଉ ତ ଚାଲନ୍ତୁ ରୁଟି କରିଦେବା ଜଲ୍ଦି। ତ ସାଙ୍ଗମାନେ, ଏଠି ଦେଖନ୍ତୁ ବିରୁନ କ'ଣ କରୁଛି ଏଠି ଅନ୍ଧାରରେ ଲୁଚିକି। ତାର ପକେଟ୍ ମନିରେ କେତେ ପଇସା ରହିଲା ନ ରହିଲା ଯାଇକି ଏଠି ବସିକି ଦେଖୁଛି। ଲୁଚି ଲୁଚିକା ବସିକି ଦେଖି ପକଉଛି, କେତେ ଅଛି ନ ଅଛି ସବୁ ସଜାଡ଼ିକି ତାର ରଖିବ ବୋଲି ଦେଖି ପକଉଛି। କେତେ ପକେଟ୍ ମନି ରଖିଛି। ମୋ ପାଖରେ ବି ଏତିକି ମନି ନାହିଁ, ତା ପାଖରେ ଯେତିକି ପକେଟ୍ ମନି ଅଛି।
ମୋ ପାଖରେ 6080 ଟଙ୍କା ଅଛି।
ମୋ ପାଖରେ କିଛି ବି ନାହିଁ। ତା ହଉ, ପୁଅ ତାର ପଇସା ରଖୁ, ସେ ବଡ଼ ହେଲେ ପଇସା ସେଭ୍ କରିବାଟା ଶିଖିବ। ରଖୁ ରଖୁ। ତ ସାଙ୍ଗମାନେ, ଏବେ ସମସ୍ତଙ୍କର ଖାଇବା ପିଇବା ସରିଗଲାଣି। ସମୟ ଆସିକି ହେଲାଣି କେତେଟା? 9:49। ସମସ୍ତେ ଖାଇ ପିଇକି ଶୋଇ ସାରିଲାଣି। ଆଉ କିନ୍ତୁ ପୁଅ ଖାଇସାରିଲାଣି, ତାର ପାଠ ସରିନି, ସେ ବସିକି ପାଠ କରୁଛି, ଘୋଡ଼ି ହେଇକି ବସିକି କରୁଛି, ତାକୁ ଶୀତ ଲାଗୁଛି। ବାବା ଯାଇଛନ୍ତି ଭୋଜି ଖାଇକି ଆସିବେ। ତାଙ୍କର ନ୍ୟୁ ଇୟର୍ ଭୋଜି ହେଇନଥିଲା, ତ ଆଜି ହେଉଛି। ଆଜି ସେ ଭୋଜି ଖାଇକି ଆସିବେ। ତ ଆମ ସମସ୍ତଙ୍କର ଖାଇବା ପିଇବା ଶେଷ ହେଲାଣି। ପୁଅ ଲେଖି ସାରିଲେ ତାର ରୁଟିନ୍ ସଜାଡ଼ି ଦେବା, ରୁଟିନ୍ ସଜାଡ଼ିକି ରଖିଦେବା। ଗଦା ଗଦା ଦୁଇଟା ଧରା ହେଉଛି।
ଦେଖି ହାତ କଲୁ। ହଁ, ଉପରେ ଉପରେ।
ଏଠି ଯୋଉ ଲେଖିନି ଯୋଉ ଖାତାରେ, ମୁଁ ଏଠି ଏଇ ପାଖେ ଲେଖିଦେଇଛି।
ହଁ, ଜାଣିନଥିଲୁ, ଲେଖିଦେଇଛୁ, ଲେଖିଦେବୁ ଏଥର ଆଉ। ତ ଏଠି ପୁଅ ପାଠ ଲେଖୁଛି, ତା ପାଖରେ ଦୁଇଟା ଗଦା, ଗୋଟେ ବାଡ଼ି, ଆଉ ଏଠି
ଆଉ ଚାବି।
ଗୋଟେ ଛୋଟିଆ ଗଦା, ଏତକ ଥୁଆ ହେଇଛନ୍ତି। ତ ଚାଲନ୍ତୁ, ଏଇଠି ଭିଡ଼ିଓ ଟିକେ ଏଣ୍ଡ କରିଦେବା। ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆମେ ଏଇଠି ରହିଯାଉଛୁ।
ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ବୀର ହନୁମାନ, ଜୟ ଶ୍ରୀରାମ। ରହୁଛୁ, bye bye, good night, happy new year.
ସବୁଦିନ happy new year.
Happy new year.
Okay.
ତାପରେ 2026ରେ ଆଉ ଥରେ ହାପି ନ୍ୟୁ ଇୟର।
ହୁଁ।